ଟ୍ରମ୍ପଙ୍କ ଧୋକାର ଜବାବ ଦେବ ଭାରତ। କରିବାକୁ ଯାଉଛି ରୁଷ ସହିତ ବଡ଼ ସାମରିକ ଡିଲ୍। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନର କିଙ୍ଗଦାଓରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ବୈଠକ ଅବସରରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେ ବେଲୋଉସୋଭଙ୍କ ସହିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ବୈଠକକୁ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ବୋଲି ବିବେଚନା କରାଯାଉଛି। ଭାରତର ଆଧିକାରିକ ପ୍ରେସ୍ ରିଲିଜରେ ଯେଉଁ ସ୍ପଷ୍ଟତା ଓ ବେବାକ ଶବ୍ଦରେ ଭାରତର ପ୍ରତିରକ୍ଷା ଆବଶ୍ୟକତା ଏବଂ ରୁଷ ସହିତ ପ୍ରାଦ୍ୟୋଗିକ ସହଯୋଗ ବିଷୟରେ କୁହାଯାଇଛି, ତାହା ଏହାର ସଂକେତ ଦେଉଛି ଯେ ଭାରତ ଏବେ ନିଜର ଏୟାର ଡିଫେନ୍ସ ଏବଂ ଏୟାର ଟୁ ଏୟାର ମିସାଇଲ କ୍ଷମତାକୁ ଦ୍ରୁତ ଗତିରେ ଉନ୍ନତି କରିବା ପାଇଁ ରୁଷ ସହ ଏକ ଅତି ଆବଶ୍ୟକ ପ୍ରତିରକ୍ଷା ଚୁକ୍ତି କରିବା ଦିଗରେ ଆଗେଇ ଚାଲିଛି। ଏହି ସପ୍ତାହ ଆରମ୍ଭରେ ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତ ରୁଷରୁ S-500 air defence system କିଣିବା ପାଇଁ ଆଲୋଚନାକୁ ଗମ୍ଭୀରତାର ସହ ଆଗେଇ ନେଇଛି। ରାଜନାଥ ସିଂ ଏବଂ ରୁଷ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ପରେ ଜାରି ହୋଇଥିବା ଆଧିକାରିକ ପ୍ରେସ୍ ରିଲିଜରେ ବିଶେଷ ଭାବରେ ଏୟାର ଡିଫେନ୍ସ ସିଷ୍ଟମ, ବାୟୁରୁ ବାୟୁକୁ ମାଡ଼ କରୁଥିବା ମାରକ ମିସାଇଲ, ଆଧୁନିକ କ୍ଷମତା ଏବଂ ବାୟୁ ପ୍ଲାଟଫର୍ମ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ପ୍ରେସ୍ ରିଲିଜ ଆଶ୍ଚର୍ଯ୍ୟଜନକ, କାରଣ ଏପରି ଖୋଲାଖୋଲି ପ୍ରତିରକ୍ଷା ଚୁକ୍ତି ବିଷୟରେ କଥା ହୁଏ ନାହିଁ। କିନ୍ତୁ ଭାରତ ଏହା କରିଛି, ଯାହା ଆମେରିକା ପାଇଁ ଏକ ସନ୍ଦେଶ ବୋଲି ବିବେଚନା କରାଯାଇପାରେ। ଯିଏ ଅପରେସନ ସିନ୍ଦୁର ସମୟରେ ଭାରତକୁ ଧୋକା ଦେଲା। ପ୍ରତିରକ୍ଷା ଶିଳ୍ପ ବିଶେଷଜ୍ଞମାନେ ପୂର୍ବରୁ ଇଙ୍ଗିତ ଦେଇଥିଲେ ଯେ ଭାରତ ବାୟୁରୁ ବାୟୁକୁ ମାଡ଼ କରୁଥିବା ମିସାଇଲର ସ୍ୱଦେଶୀ ନିର୍ମାଣ ଏବଂ ସେଗୁଡ଼ିକ ସୁ-30 ଏମକେଆଇ ଯୁଦ୍ଧ ବିମାନରେ ସଂଯୋଜନ ପାଇଁ ରୁଷର ସହଯୋଗ ଚାହୁଁଛି। ଏୟାର ଟୁ ଏୟାର ମିସାଇଲର ଭାରତରେ ସ୍ଥାନୀୟ ଉତ୍ପାଦନ। ଏରୋ ଇଣ୍ଡିଆ 2025ରେ ରୁଷ ଆଧିକାରିକ ଭାବେ ଭାରତକୁ ତାଙ୍କର ଦୀର୍ଘ ଦୂରତା R-37M air to air missile, ଯାହାକୁ RVVBD ନାମରେ ରପ୍ତାନି କରାଯାଏ, ବିକ୍ରି ପାଇଁ ପ୍ରସ୍ତାବ ଦେଇଥିଲା। ରୁଷର ପ୍ରସ୍ତାବରେ ଏହି ମିସାଇଲକୁ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଭାରତରେ ସ୍ଥାନୀୟ ଉତ୍ପାଦନ କରିବାର ପ୍ରସ୍ତାବ ରହିଥିଲା। ଏହି ବର୍ଷ ମାର୍ଚ୍ଚ ମାସରେ ରୁଷର ସରକାରୀ ଅସ୍ତ୍ର କମ୍ପାନୀ ଆରଓଇ ନିଶ୍ଚିତ କରିଥିଲା ଯେ ରୁଷ ଏବଂ ଭାରତ ଆଧୁନିକ ଗାଇଡେଡ୍ ବିମାନ ମିସାଇଲର ମିଳିତ ବିକାଶ ଓ ଉତ୍ପାଦନ ଉପରେ ଆଲୋଚନା କରୁଛନ୍ତି। ଏହି ସହଭାଗିତାର ଉଦ୍ଦେଶ୍ୟ କେବଳ ଭାରତର ସୈନ୍ୟ ଆବଶ୍ୟକତା ପୂରଣ କରିବାରେ ନୁହେଁ, ବରଂ ତୃତୀୟ ମିତ୍ର ଦେଶମାନଙ୍କୁ ମଧ୍ୟ ରପ୍ତାନି କରିବା। ଅର୍ଥାତ୍ ଯଦି ଭାରତ ଓ ରୁଷ ମଧ୍ୟରେ ଏହି ଚୁକ୍ତି ହୁଏ, ତେବେ ଭାରତ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଏୟାର ଟୁ ଏୟାର ମିସାଇଲ ତିଆରି କରି ତୃତୀୟ ଦେଶକୁ ମଧ୍ୟ ବିକ୍ରି କରିପାରିବ, ଯେପରି ଭାରତ ବ୍ରହ୍ମୋସ ମିସାଇଲ ବିକ୍ରି କରୁଛି। ସୁ-30 ଏମକେଆଇର ମାରକ କ୍ଷମତାରେ ଅଧିକ ବୃଦ୍ଧି। ଅପରେସନ ସିନ୍ଦୁର ସମୟରେ ଭାରତର ସୁ-30 ଏମକେଆଇ ଯୁଦ୍ଧ ବିମାନରୁ ପାକିସ୍ତାନର ସୈନ୍ୟ ଅବସ୍ଥାନଗୁଡ଼ିକ ଉପରେ ବ୍ରହ୍ମୋସ ମିସାଇଲ ପ୍ରୟୋଗ କରିଥିଲା। ଭାରତର ବାୟୁସେନାର ସୁ-30 ଏମକେଆଇ ଯୁଦ୍ଧ ବିମାନ ପାଇଁ ବ୍ଲକ ଅପଗ୍ରେଡ ଯୋଜନା ପୂର୍ବରୁ ଚାଲୁଥିଲା, କିନ୍ତୁ ଅପରେସନ ସିନ୍ଦୁର ପରେ ଏହାରେ ଏବେ ବେଶ୍ ତୀବ୍ରତା ଆସିଛି। ରୁଷ ସ୍ପଷ୍ଟ କରିଛି ଯେ ଏହା ଏହି ଅପଗ୍ରେଡେସନ ଭାରତୀୟ ପ୍ରତିରକ୍ଷା କମ୍ପାନୀମାନଙ୍କ ସହ ମିଳିତ ଭାବରେ କାମ କରିବ। ଏଚଏଏଲର ନେତୃତ୍ୱରେ ଏହି ଅପଗ୍ରେଡ ଭାରତରେ ହିଁ ସମ୍ପନ୍ନ ହେବ। ସୁ-30 ଏମକେଆଇ ପାଇଁ ପ୍ରସ୍ତାବିତ ଅପଗ୍ରେଡେସନରେ ନୂଆ ଏଇଏସଏ ରାଡର, ଇଲେକ୍ଟ୍ରୋନିକ ଯୁଦ୍ଧ system, infrared search and track ଏବଂ ଆଧୁନିକ କକପିଟ୍ ଇଣ୍ଟରଫେସ୍ ଅନ୍ତର୍ଭୁକ୍ତ। ଏହି ଅପଗ୍ରେଡ ବିମାନକୁ ପାଞ୍ଚମ ପିଢ଼ିର ଯୁଦ୍ଧ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯିବ। ପାକିସ୍ତାନ ଚୀନରୁ J-35A ଯୁଦ୍ଧ ବିମାନ କିଣୁଛି ଏବଂ ଏହା ମନେ କରାଯାଉଛି ଯେ ଭାରତ ପାକିସ୍ତାନୀ ବିପଦରୁ ମୁକାବିଲା ପାଇଁ ଅତ୍ୟନ୍ତ ଆକ୍ରମଣାତ୍ମକ ପ୍ରସ୍ତୁତି କରୁଛି ଏବଂ ଏହାର ଅଂଶ ସ୍ୱରୂପ ସୁ-30 ଏମକେଆଇକୁ ଅପଗ୍ରେଡ କରାଯିବ। ପ୍ରୌଦ୍ୟୋଗିକୀରେ ଭାରତର ବାଜି। ୟୁରେସିଆନ୍ ଟାଇମ୍ସରେ ଭାରତର ପୂର୍ବତନ ଫାଇଟର ଜେଟ୍ ପାଇଲଟ ତଥା ବାୟୁସେନାର ବରିଷ୍ଠ ଅଧିକାରୀ ବିଜୟେନ୍ଦ୍ର କେ ଠାକୁର ଲେଖିଛନ୍ତି ଯେ ପିଆଇବିର ପ୍ରେସ୍ ରିଲିଜରେ କେବଳ ଭାରତର ବାୟୁ ପ୍ଲାଟଫର୍ମଗୁଡ଼ିକ ଉନ୍ନତ କରିବାର ଆବଶ୍ୟକତାକୁ ଜୋର ଦେଇଛି, ବରଂ ସ୍ପଷ୍ଟ ଭାବେ କୁହାଯାଇଛି ଯେ S-400 ସିଷ୍ଟମର ଯୋଗାଣ, ସୁ-30 ଏମକେଆଇର ଅପଗ୍ରେଡେସନ ଏବଂ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ହାର୍ଡୱେର କ୍ରୟ ଏହି ବୈଠକର କେନ୍ଦ୍ରବିନ୍ଦୁ ଥିଲା। ସେ ଲେଖିଛନ୍ତି ଯେ ପାକିସ୍ତାନ ବାୟୁସେନା ଭାରତ ବିରୋଧରେ ଚୀନ PL-15 missile ବ୍ୟବହାର କରିଥିଲା, ଯାହା ଭାରତ ପାଇଁ ଏକ ରଣନୈତିକ ଝଟକା ଥିଲା।
ଏହାର ରେଞ୍ଜ ଏବଂ କିଲ୍ ପ୍ରୋଫାଇଲ୍ ଭାରତୀୟ ବାୟୁସେନାକୁ ଦୀର୍ଘ ଦୂରତା ମାରକ କ୍ଷମତାର ନୂଆ ଆବଶ୍ୟକତା ଅନୁଭବ କରାଇଥିଲା। RVVBD, ଯାହାର ରେଞ୍ଜ 300 କିଲୋମିଟରରୁ ଅଧିକ, ଏହି ବିପଦର ଜବାବ ହୋଇପାରେ ଯଦି Su-30 MKIର ସେନ୍ସର ଏବଂ ଫାୟାର କଣ୍ଟ୍ରୋଲ ସିଷ୍ଟମକୁ ଅପଗ୍ରେଡ କରାଯାଏ। ଏହା ବିନା ଏତେ ଦୀର୍ଘ ରେଞ୍ଜର ମିସାଇଲ କେବଳ ନାମମାତ୍ର ହିଁ ରହିବା। ତେଣୁ Su-30 MKI ଯୁଦ୍ଧ ବିମାନ ଅପଗ୍ରେଡେସନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ DRDO ଦ୍ୱାରା ବିକଶିତ ବିରୁପାକ୍ଷ AESA radar. ଏଥିରେ ପ୍ରାୟ 2400 ଗାଲିୟମ ନାଇଟ୍ରାଇଡ୍ ଆଧାରିତ ମଡ୍ୟୁଲ ରହିବ ଏବଂ ଏହା 1 ବର୍ଗ ମିଟରର ଲକ୍ଷ୍ୟକୁ 600 କିଲୋମିଟର ଦୂରରୁ ଟ୍ରାକ୍ କରିପାରିବ। ଏହି ରାଡର ମଲ୍ଟି ଟାର୍ଗେଟ ଟ୍ରାକିଂ ଏବଂ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମଡ୍ୟୁଲ ପ୍ରତିରୋଧରେ ମଧ୍ୟ ଅଗ୍ରଗାମୀ। କିନ୍ତୁ ଏକ ଚ୍ୟାଲେଞ୍ଜ ହେଉଛି, ଏହି ଅଗ୍ରଗାମୀ ରାଡରକୁ Su-30 MKI ଭଳି ପୁରୁଣା ପ୍ଲାଟଫର୍ମରେ ମୂଳ ଉପକରଣ ନିର୍ମାତାର ପ୍ରୌଦ୍ୟୋଗିକ ସହାୟତା ବିନା ସଂଯୋଜନ କରିବା ଜଟିଳ ଏବଂ ଝୁକିପୂର୍ଣ୍ଣ। ଏହି କାରଣରୁ ଭାରତକୁ ରୁଷର ସହାୟତାର ଆବଶ୍ୟକତା ରହିଛି। OEM ପ୍ରୌଦ୍ୟୋଗିକି ଏବଂ ରୁଷ ଉପରେ ଭାରତର ନିର୍ଭରଶୀଳତା। ବିଶ୍ୱର ଅଧିକାଂଶ ଯୁଦ୍ଧ ବିମାନ ନିର୍ମାଣ କମ୍ପାନୀ, ଯେପରି ଫ୍ରାନ୍ସର ଡାସୋଲ୍ଟ, ଯିଏ ରାଫେଲ ଯୁଦ୍ଧ ବିମାନ ନିର୍ମାଣ କରିଛି, ସେମାନେ ନିଜର ସୋର୍ସ କୋଡ୍ ଅଂଶୀଦାର କରନ୍ତି ନାହିଁ। ଡାସୋଲ୍ଟ ଭାରତକୁ ରାଫେଲର ସୋର୍ସ କୋଡ୍ ଦେବାକୁ ଚାହୁଁନାହିଁ। ଏହି କାରଣରୁ ଭାରତ ନିଜର ସ୍ୱଦେଶୀ ରାଡର ସିଷ୍ଟମ କିମ୍ବା ବ୍ରହ୍ମୋସ ମିସାଇଲକୁ ରାଫେଲ ଯୁଦ୍ଧ ବିମାନରେ ଲଗାଇ ପାରୁନାହିଁ। Su-30 MKIରେ ବିରୁପାକ୍ଷ ରାଡର ଏବଂ RVVBD ମିସାଇଲକୁ ସଫଳତାର ସହ ସଂଯୋଜନ କରିବା ପାଇଁ ରୁଷର ପ୍ରାଦ୍ୟୋଗିକ ସହାୟତା ଅତ୍ୟନ୍ତ ଜରୁରୀ। ରୁଷର ସହାୟତା ସହ ଭାରତୀୟ ବାୟୁସେନା ଏହି ମିସାଇଲଗୁଡ଼ିକକୁ ବର୍ତ୍ତମାନର NO11M Yars radar ସହ ଆଂଶିକ ଭାବରେ ବ୍ୟବହାର କରିପାରିବ। ଏହା ସହିତ ନେଟୱାର୍କ ଆଧାରିତ ଯୁଦ୍ଧ ସିଷ୍ଟମର ବିସ୍ତାର କରି Su-30 MKIକୁ S-400 ଏବଂ AEW&CS platform ସହିତ ଯୋଡ଼ିବା ଏହାର କ୍ଷମତାକୁ ଅନେକ ଗୁଣ ବୃଦ୍ଧି କରିପାରେ। ଏହାଦ୍ୱାରା ଭାରତ ଏକ ଶକ୍ତିଶାଳୀ କିଲ୍ ଚେନ୍ ପ୍ରସ୍ତୁତ କରିପାରିବ ଏବଂ ଶତ୍ରୁର ବିମାନକୁ ଅତି ସହଜରେ ମାରି ପକାଇ ପାରିବ। ତେଣୁ Su-30 MKI ଯୁଦ୍ଧ ବିମାନଗୁଡ଼ିକ ଅପଗ୍ରେଡ କରିବା ଏବଂ ସେଗୁଡ଼ିକୁ RVVBD ଭଳି ମିସାଇଲରେ ସଜ୍ଜିତ କରିବାର ଯୋଜନା ଭାରତୀୟ ବାୟୁସେନାର ଶକ୍ତିକୁ ପରବର୍ତ୍ତୀ ସ୍ତରକୁ ନେଇଯିବ। ଯଦି ବିରୁପାକ୍ଷ ରାଡର ଏବଂ RVVBD ମିସାଇଲର ସଂଯୋଜନ ସମ୍ଭବ ହୁଏ, ତେବେ ଏହାର ଅର୍ଥ ହେବ ଭାରତ ପ୍ରତ୍ୟେକ Su-30 MKI ଯୁଦ୍ଧ ବିମାନକୁ 300 କିଲୋମିଟର ରେଞ୍ଜର ଏୟାର ଟୁ ଏୟାର ମିସାଇଲରେ ସଜ୍ଜିତ କରିପାରିବ। ଭାରତରେ ଉତ୍ପାଦନ ହେବା ଦ୍ୱାରା ଲଜିଷ୍ଟିକ୍ ସହାୟତା ସହଜ ହେବ, ତାଲିମ ଉନ୍ନତ ହେବ ଏବଂ ସମଗ୍ର ବାୟୁସେନାରେ ସଂଯୋଜନ ସମୟାନୁକୂଳ ହେବ। ରୁଷ ସହିତ ମିଳିତ ଭାବରେ କରାଯାଇଥିବା ଏହି ରଣନୀତିକ ସହଯୋଗ ଭାରତକୁ କେବଳ ଏକ କ୍ରେତା ନୁହେଁ, ବରଂ ଏକ ସହଭାଗୀ ଭାବରେ ପ୍ରତିଷ୍ଠିତ କରେ ଏବଂ ଏହା ହେଉଛି ଭାରତର ଆତ୍ମନିର୍ଭର ପ୍ରତିରକ୍ଷା ନୀତିର ପ୍ରକୃତ ଉଡ଼ାଣ।